ରାଜୀବ ଆବାସ ଯୋଜନାରେ ଦୁର୍ନୀତିର ଗନ୍ଧ। 4 ବର୍ଷ ତଳେ ତିଆରି କୋଠା ଛାତରୁ ଗଳୁଛି ପାଣି, ଚଟାଣରୁ ଉଠିଗଲାଣି ପଲସ୍ତରା। ବ୍ରହ୍ମପୁର ମହାନଗର ନିଗମ ଅଧୀନରେ ଫାଷ୍ଟ ଗେଟ୍ ଧୋବାବନ୍ଧଠାରେ କେନ୍ଦ୍ର ସରକାରଙ୍କ ରାଜୀବ ଆବାସ ଯୋଜନାରେ 4 ମହଲା ବିଶିଷ୍ଟ 18ଟି ବହୁତଳ କୋଠା ତିଆରି କରାଯାଇଛି। 4 ବର୍ଷ ତଳେ ତୋଳାଯାଇଥିବା କୋଠାରେ ବାସହୀନ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଇଛି। 3 ବର୍ଷ ତଳେ କୋଠା ଘର ଖଣ୍ଡେ ପାଇ ଖୁସି ଥିବା ପରିବାର ଲୋକେ ଏବେ ଅସୁରକ୍ଷିତ ମଣୁଛନ୍ତି। କାରଣ ଛାତରୁ ସିମେଣ୍ଟ ବାହାରୁଥିବା ବେଳେ ପାଣି ଗଳୁଛି, ଚଟାଣରୁ ପଲସ୍ତରା ଉଠି ଯାଉଛି। ମାତ୍ର ଦେଢ଼ ହାତ ଓସାରର ବାଲକୋନି କରାଯାଇଛି। ଗୁରୁବାର ସେହି କୋଠାର ଚତୁର୍ଥ ମହଲା ବାଲକୋନିରୁ ଖସିପଡ଼ି ଜଣେ 2 ବର୍ଷ ଶିଶୁର ମୃତ୍ୟୁ ହୋଇଛି।
ବର୍ଷା ଯୋଗୁରୁ ସେ ପାଇପ୍ ଖସିଲା, ଖସିକିରି ସେ ପିଲା କେମିତି ଖସିଗଲା ଚାରିତାଲା ଫୋରରୁ। ପିଲା ଏମିତି ପାଇପ୍ ଖସିଲା, ଖସିକିରି ସେ ପିଲା ଖସିଲା, ଖସିକି ତଳେ ଆଗରେ ଚାରିତାଲା ଫୋରରୁ ପଡ଼ିକି ମରିଗଲା। ଏଇଟା ତ ତିନି ଚାରିଟା ହେଲାଣି ସାର୍, କ'ଣ କରିବୁ କହୁନାହାନ୍ତି? ଏବେ ଯ ଦେଇକିରି ଖାଲି ମରଣ ଛଡ଼ା ଆଉ କିଛି ନାହିଁ। ଆମେ ଆଉ ହାତ ଗୋଡ଼ ଧରି ଘର କରିବା କଥା ଛଡ଼ା ପିଲା ପିଚା ଧରି ଘର କରିବାକୁ ନାହିଁ। ପ୍ରତ୍ୟେକ ଛାତ ଲିକ୍ ହେଉଛି, ଗୋଟେ ଛାତ ବୋଲି ନାହିଁ।
ସହରକୁ ବସ୍ତିମୁକ୍ତ କରିବା ସହ ବାସହୀନଙ୍କୁ ଘର ଯୋଗାଇବା ନେଇ 2017 ମସିହାରୁ ଲାଗୁ ହୋଇଛି ରାଜୀବ ଆବାସ ଯୋଜନା। ରାଜୀବ ଆବାସ ଯୋଜନାରେ ବ୍ରହ୍ମପୁର ସହରର 12ଟି ସ୍ଥାନର 77ଟି ବ୍ଲକରେ 2180ଟି ବାସଗୃହ ନିର୍ମାଣ କରାଯାଇଛି। ନିମ୍ନମାନର ନିର୍ମାଣ ଯୋଗୁଁ କୋଠାଗୁଡ଼ିକ ଏବେ ବିପଦସଂକୁଳ ହୋଇପଡ଼ିଛି। ବାଲକୋନିରୁ ତଳକୁ ପଡ଼ି କୁନି ପିଲାଟିର ଜୀବନଦୀପ ଲିଭିଯାଇଥିବା ବେଳେ 4 ବର୍ଷରେ 4 ଜଣ ମୃତାହତ ହୋଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରିଛନ୍ତି। ଜଣେ ଆହତଙ୍କ ପରିବାର ଲୋକ ଭୟରେ କୋଠା ଛାଡ଼ି ଅନ୍ୟତ୍ର ଭଡ଼ା ଘରେ ରହୁଥିବା ସୂଚନା ମିଳିଛି। ଏନେଇ ସ୍ଥାନୀୟ କର୍ପୋରେଟର ବହୁବାର କାଉନସିଲ ବୈଠକରେ ପ୍ରଶ୍ନ କରିଥିଲେ ହେଁ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ଆଣିଛନ୍ତି।
10 ଟାଇମ୍ସ ଆମେ ଲେଖିକି ଦେଇଛୁ ମଧ୍ୟ ଯେ ବିଲ୍ଡିଂ ସିଡ଼ି ଗୁଡ଼ାକ ଆପଣ ଦେଖିବେ ବନ୍ଦ, ପାଣି ଗୁଡ଼ାକ ଗଳୁଛି, ଛାତ ପାଣି ଗଳୁଛି, ସାଇଡ଼୍ରେ ସବୁ ପଡ଼ା ପଡ଼ା ହେଇକି ପଡ଼ୁଛି। ଆଉ ନାଳ ଯେଉଁ ସେପ୍ଟିକ୍ ଲାଟ୍ରିନ୍ କରିଛନ୍ତି, ପାଣି ମଧ୍ୟ ବାହାରକୁ ଯାଉନି। କ'ଣ 3 ବର୍ଷ କ'ଣ ବିଲ୍ଡିଂ ଭୁଶୁଡ଼ି ଯିବ କି? ମୁଁ କହିବାର ଅର୍ଥ ହେଉଛି, 3 ବର୍ଷ ଛାତ ଗଳୁଛି ଅର୍ଥ ନିଶ୍ଚିତ ଭାବେ ନିମ୍ନ କାମ ହେଇଛି।
ଯେତେବେଳେ ଗୋଟେ ବିଲ୍ଡିଂ ତିଆରି ହେଉଛି, ତାର 4-5 ବର୍ଷ ପଳେଇଲା ପରେ ନିଶ୍ଚୟ କିଛି ନା କିଛି ରିପେୟାର ଆବଶ୍ୟକତା କରେ ଏବଂ ସେ କଥାକୁ ଆମେ ମଧ୍ୟ ଧ୍ୟାନ ଦେଇଛୁ। ଯଦି କିଛି ଅସୁବିଧା ହେଇଛି, ସବୁ ଜିନିଷର ଅସୁବିଧା ଥାଏ, କୋଉ ଜାଗାରେ କମ୍ପ୍ଲିଟଲି ଭଲ ଥିବ ସେମିତି କିଛି ନାହିଁ। ଆମେ ସେଇ ଅସୁବିଧାକୁ ନିଶ୍ଚୟ ଧ୍ୟାନ ଦବା।
ଟୋଟାଲ ଯେତେଟା ବି ରେ ଟାୱାର ଅଛି ବ୍ରହ୍ମପୁରରେ, ସେଟାକୁ ପୁରା ସର୍ଭେ କରିବେ, କୋଉଠି କୋଉଠି କଣ ଡ୍ୟାମେଜ ଅଛି, କୋଉଠି ରିପେୟାର ଦରକାର ପଡୁଛି, କୋଉଠି କିଛି ରେଲିଂ ର ଏକ୍ସଟ୍ରା ଦରକାର ପଡୁଛି, ସେଟା ସେ ଆସେସମେଣ୍ଟ କରିବେ। 7 ଦିନ ଭିତରେ ସେ ରିପୋର୍ଟ ଦେବେ। ତ ଯେତିକି ବି ଟଙ୍କା ଖର୍ଚ୍ଚ ହବ, ସେଟା ମୁଁ କଥା ହେଇଯାଇଛି ଅଲରେଡି ଅନରେବଲ ମେୟର ସାଙ୍ଗରେ, କର୍ପୋରେଟର୍ସ ମାନଙ୍କ ସାଙ୍ଗରେ। ଆମେ କାଉନସିଲକୁ ସେଟାକୁ ନେଇଯିବୁ ଆଉ ତାକୁ ଆପ୍ରୁଭ କରିଦେବୁ। ତାକୁ ଆପ୍ରୁଭ କଲା ପରେ ସେଇ ଟଙ୍କାର କାମ ଆମେ ସବୁ ବିଲ୍ଡିଂ ଗୁଡାକୁ କରିଦେବୁ।
ଲୋକ କୋଠା ଘରକୁ ସୁରକ୍ଷିତ ମଣନ୍ତି, ହେଲେ କୋଠା ନିର୍ମାଣର ମାତ୍ର 4 ବର୍ଷରେ ଏପରି ଅବସ୍ଥା ହେଲେ ଲୋକେ ସେଠାରେ ରହିବାକୁ ଭୟ କରନ୍ତି। ବ୍ରହ୍ମପୁରରୁ ପ୍ରଦୀପ୍ତ ପରିଛାଙ୍କ ରିପୋର୍ଟ, କନକ ନ୍ୟୁଜ୍।